ଭୋଟ ପୂର୍ବରୁ ଚାଲିଛି ଅନ୍ଧାରୀ ବିଜେ ନୋଟ ବର୍ଷା। ଟ୍ରାପ୍ରେ ପଡୁଛନ୍ତି ଶାସକ ଦଳର ଅନେକ ନେତା। ଟଙ୍କା ବାଣ୍ଟି ନିର୍ବାଚନ ପ୍ରଭାବିତ କରିବାକୁ ଉଦ୍ୟମ। ଶାସକ ବିଜୁ ଜନତା ଦଳର ଅନେକ ନେତା ଏବେ ଭୋଟ ପୂର୍ବରୁ ନୋଟ ବର୍ଷାରେ ସାମିଲ ହୋଇଥିବା ଦେଖାଯାଉଛି। ସୋମବାର ସନ୍ଧ୍ୟାରେ ବିଜେଡିର ଜଣେ ରାଜ୍ୟସ୍ତରୀୟ ପ୍ରଭାବଶାଳୀ ନେତାଙ୍କ ସରକାରୀ କ୍ବାର୍ଟର୍ସରେ ଆୟକର ବିଭାଗ ରେଡ୍ କଲାବେଳେ କାରରୁ ପ୍ରାୟ 5 କୋଟି ଟଙ୍କା ମିଳିଥିବା ଆୟକର ବିଭାଗ ସୂତ୍ରରୁ ସୂଚନା ମିଳିଛି। ଆୟକର ବିଭାଗ ଏନେଇ ସରକାରୀ ଭାବେ କୌଣସି ବିବୃତି ଦେଇନଥିଲେ ସୁଦ୍ଧା ଗାଡ଼ିରେ ଥିବା ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ତିନୋଟି ବ୍ୟାଗ୍ରେ ରହିଥିବା ଏହି ଟଙ୍କାକୁ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ବ୍ରାଞ୍ଚକୁ ନିଆଯାଇ ଗଣତି କରାଯାଇଥିଲା। ତେବେ ଏହି ଟଙ୍କା ଯାଜପୁରର ଜଣେ ଠିକାଦାରଙ୍କ ଗାଡ଼ିରୁ ମିଳିଥିବା କୁହାଯାଉଛି। ଯାଜପୁରରେ ସମ୍ପୃକ୍ତ ଠିକାଦାର ନିହାର ମାନ୍ଧାତାଙ୍କ ଘରେ ଆୟକର ବିଭାଗ ରେଡ୍ କରିଛି। ନିର୍ବାଚନ ବେଳେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ ତଦନ୍ତକାରୀ ସଂସ୍ଥା ଏବେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ ଛାନଭିନ୍କୁ ତ୍ୱରାନ୍ୱିତ କରିଛନ୍ତି। ଗତକାଲି ନୟାଗଡ଼ ବୌଦ୍ଧ ସୀମାରେ ଫ୍ଲାଇଂ ସ୍କ୍ୱାଡ୍ ଦ୍ୱାରା ଗାଡ଼ି ଯାଞ୍ଚ ବେଳେ ବିଜେଡିର ଟିଭି ପ୍ୟାନେଲିଷ୍ଟ ତଥା ବିଜୁ ଛାତ୍ର ଜନତା ଦଳର ଉପସଭାନେତ୍ରୀ ଅପୂର୍ବା ଅପରୂପାଙ୍କ ଗାଡ଼ିରୁ ବିପୁଳ ଟଙ୍କା ମିଳିଥିଲା। ଗଣତି ସମୟରେ ପ୍ରାୟ 10 ଲକ୍ଷ ଟଙ୍କା ବାହାରିଥିଲା ବୋଲି କୁହାଯାଉଛି। ଅପୂର୍ବାଙ୍କ ଏହି କାରରୁ ଲକ୍ଷାଧିକ ଟଙ୍କା ମିଳିଥିବା ବେଳେ ସେ ସାମ୍ବାଦିକମାନଙ୍କୁ ଟଙ୍କା ସମ୍ପର୍କରେ କୌଣସି ଉତ୍ତର ନ ଦେଇ ଚାଲିଯାଇଥିଲେ। ତାଙ୍କୁ ବୌଦ୍ଧ ପୁରୁଣା କଟକ ଥାନାରେ ଫ୍ଲାଇଂ ସ୍କ୍ୱାଡ୍ ଅଧିକାରୀମାନେ ପ୍ରାୟ 8 ଘଣ୍ଟା ଜେରା କରିବା ପରେ ଛାଡ଼ି ଦେଇଥିଲେ। ସେହିଭଳି 3 ଦିନ ତଳେ ରାୟଗଡ଼ାର ବିଷମ କଟକ ଅଞ୍ଚଳରେ ବିଜେଡି ରାଜ୍ୟ ସମ୍ପାଦକ ସୁଧୀର ଦାସ ଗାଁ ଯୁବକଙ୍କୁ ଖୁଲମଖୁଲା ଟଙ୍କା ବାଣ୍ଟୁଥିବା ଦେଖାଯାଇଥିଲା। ଯୁବକମାନଙ୍କୁ 20,000 ଟଙ୍କା ଦେଇ ଘର ପିଛା 500 ଟଙ୍କା ଦେବାକୁ ସେ କହୁଥିବା ମୋବାଇଲ ରେକର୍ଡିଂରୁ ସ୍ପଷ୍ଟ ହୋଇଥିଲା। ଏନେଇ ବିଜେଡିର କିନ୍ତୁ ପ୍ରତିକ୍ରିୟା ମିଳିପାରିନାହିଁ। ସାଧାରଣ ଲୋକେ ସି ଭିଜିଲ୍ ଆପ୍ ଜରିଆରେ ନିର୍ବାଚନ କମିଶନଙ୍କୁ ତୁରନ୍ତ ଖବର ଦେଉଥିବା ବେଳେ ବିଭିନ୍ନ ଏଜେନ୍ସି ଅନେକ ଘଟଣାକୁ ଧରିପାରୁଛନ୍ତି। ତେବେ ଶାସକ ଦଳ ବିକାଶକୁ ମୁଖ୍ୟ ପ୍ରସଙ୍ଗ କରି ନିର୍ବାଚନ ଲଢୁଛି ବୋଲି ଦାବି କରୁଥିବା ବେଳେ କାହିଁକି ଏଭଳି ନୋଟ ବର୍ଷା କରୁଛି ତାହା କିନ୍ତୁ ବୁଝାପଡୁନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁଙ୍ଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।